ରାଜ୍ୟରେ ପ୍ରବାହିତ ହେଉଛି ପଶ୍ଚିମା ଝଡ଼। ଆଉ ଏହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସର୍ବାଧିକ ବର୍ଷା ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁରେ 45.6 ମିଲିମିଟର ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ଯାଏ ବର୍ଷାର ପ୍ରଭାବ ରହିବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁଆପଥର ମାଡ଼ ସହ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ। ଘଡ଼ଘଡ଼ି ସହ ବର୍ଷା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କୁଆପଥର ମାଡ଼ ପାଇଁ 6ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ପଶ୍ଚିମା ଝଡ଼ ପ୍ରଭାବରେ ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। କାଲିଠୁ ପାଗରେ ପୁଣି ପରିବର୍ତ୍ତନ ହେବ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 2-3 ଦିନରେ ତାପମାତ୍ରା ପୁଣି ହ୍ରାସ ପାଇବ। ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଖସିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
अभी हमारा एक वेस्टर्न डिस्टर्बेंस ईस्टर्न इंडिया का थ्रू पास कर रहा है, तो इसका प्रभाव में अगला 24 आवर्स तक बारिश का प्रभाव हमारा उड़ीसा में रहेगा। जैसा अगला 24 आवर्स में हमारा नॉर्थ उड़ीसा का डिस्ट्रिक्ट्स में कोई स्थानों पर हल्का से मध्यम बारिश थंडरस्टॉर्म का साथ होने का चांसेस है। साउथ उड़ीसा में मेनली एक दो जगह करके ही रहेगा। साउथ कोस्टल में कुछ कुछ स्थानों पर, साउथ इंटीरियर में और भी कम रहेगा, एक दो जगह में बारिश हो सकता है। फॉग कंडीशन जो है 6 and 7 morning shallow to moderate fog coastal Odisha, adjoining interior Odisha का डिस्ट्रिक्ट्स में हो सकता है। मिनिमम टेम्परेचर अभी अगला 2-3 दिन में 3 टू 5 डिग्रीज तक डिक्रीज करेगा, फॉल करेगा, फिर उसका बाद ज़्यादा चेंजेस नहीं होगा।
ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମୁଖ୍ୟତଃ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ପାଣିପାଗର ମିଜାଜ ହଠାତ୍ ପରିବର୍ତ୍ତନ ହେଉଛି ଏବଂ ଯେଉଁ ପଶ୍ଚିମା ଝଡ଼ କଥାଟି ଏଇ ଶୀତଦିନ ଆମେ ବାରମ୍ବାର ଦେଖିଲେଣି, ସେଇଥିରୁ ଗୋଟିଏ କଥା ନିଶ୍ଚୟ ସ୍ପଷ୍ଟ ହେଉଛି ଯେ ଯଦିଓ ଶୀତର ମାତ୍ରା ବେଶୀ ଆମେ ଦେଖିନାହେଁ, କିନ୍ତୁ ଶୀତର ଅବଧି ନିଶ୍ଚୟ ଟିକେ ବଢ଼ି ଯାଉଛି, ଶୀତ ଦିନର ଅବଧି ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ।
ମୃଣାଳ ବାବୁ ନମସ୍କାର। ଆପଣ ଯେମିତି ବର୍ତ୍ତମାନ ବ୍ରିଫ କଲେ ଯେ ଆଜି ବର୍ତ୍ତମାନ ଯୋଉ ସିଷ୍ଟମ ଅଛି ସେ ଆଉ 24 ଘଣ୍ଟା ତାର ଇମ୍ପାକ୍ଟ ରହିବ, କାଲି ସୁଦ୍ଧା ଆଉ କ୍ଲିୟର ଆଉଟ୍ ହେଇଯିବ। ତାପରେ ଆପଣଙ୍କର ଟିକେ ଶୀତ ଫେରିବ, ଯୋଉଟା ଆପଣ କହିଲେ 3ରୁ 5 ଡିଗ୍ରୀ କମି ଯାଇପାରେ। କିନ୍ତୁ ପୁଣି ତାପରେ ଆପଣଙ୍କର 9 ତାରିଖରୁ 6, 7 ଆପଣ ଟିକେ ଦେଖ ମାନେ ଲାଗୁଛି ଯେ ଶୀତ କମିବ, ପୁଣି 8ରୁ ଶୀତ ବଢିବ, କାରଣ 9ରୁ 11 ଯୋଉ ପିରିୟଡ ଲାଗୁଛି ସେ ପୁଣି ଆଉ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମକୁ ଇମ୍ପାକ୍ଟ କରିବ। ତାପରେ ପୁଣି ଲାଗିଲାଣି ଗୋଟେ 16ରୁ 20, ସିଏ ବି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମକୁ ଇମ୍ପାକ୍ଟ କରିବ। ତେଣୁ ଆମେ ଏଇ ଯୋଉ 4, 5 ସିଷ୍ଟମ ଗଲା ପରେ ଆଉ ଦିଟା ସିଷ୍ଟମ ଦେଖିବା ବିଫୋର ଆମେ ଟ୍ରାନଜିଟ କରିଯିବା ସମରକୁ। ତେଣୁ ଆଉ ବେଶୀ ଶୀତ ଆଶା କରିବାନି। ତେଣୁ ଏଇ ଯୋଉ 6, 7 ପିରିୟଡ କହିଲି, ସେଇ ପିରିୟଡରେ ଟିକେ ଶୀତ ହବ, ଆଉ ତାପରେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଦିଟା ଆହୁରି ପଶ୍ଚିମା ଝଡ଼ ଆମେ ଦେଖିବା।
କିନ୍ତୁ ଯେଉଁଭଳି ଭାବରେ ଆମେ ଯେଉଁ ପୂର୍ବାନୁମାନ ମଧ୍ୟ କରାଯାଇଛି ଏବଂ ଉତ୍ତର ଭାରତରେ, ଉତ୍ତର ଓଡ଼ିଶାରେ କୁଆପଥର ସହିତ ବର୍ଷା କଥା କୁହାଯାଇଛି, ଉତ୍ତର ଭାରତରେ ସେଠି ବରଫ ଝଡ଼ର ସୂଚନା ଦିଆଯାଇଛି, ପାହାଡ଼ିଆ ଅଞ୍ଚଳରେ ବରଫ ଝଡ଼ ମଧ୍ୟ କଥା କୁହାଯାଇଛି। ତେଣୁ ସେ ପ୍ରକାର ସ୍ଥିତି ଆଗାମୀ ଦିନରେ ରହିପାରେ।
ଆଜ୍ଞା, ବର୍ତ୍ତମାନ ଆମେ ଯୋଉ କୁଆପଥର ଝଡ଼ କଥା IMD ବି ୟେଲୋ ୱାର୍ଣ୍ଣିଂ ଦେଇଛି। ବର୍ତ୍ତମାନ ଯାହା ଲାଗୁଛି ଯେ ଆଜି ରାତିରୁ କାଲି ସକାଳ ଭିତରେ ଯଦି ସେ କୁଆପଥର ବର୍ଷା କୋଉ ଗୋଟେ ଦିଟା ଜାଗାରେ ହେଇଯିବାର ଥିବ, ହେଇଯିବ। ଆଉ କାଲି ସକାଳ ପରେ ଆଉ କ୍ଲାଉଡ ଡେଭଲପମେଣ୍ଟ ନାହିଁ, ତେଣୁ ସେ ଏତେ ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ ହବନି। କିନ୍ତୁ ଆପଣଙ୍କର ଯୋଉ 8ରୁ 11 ପିରିୟଡ ରହୁଛି, ଲାଗୁଛି ଟିକେ ବହୁତ ଡେନ୍ସ ଫଗ୍, କୁହୁଡି କଣ୍ଡିସନ ଆମ ଷ୍ଟେଟ ରହିପାରେ। ଇଏ ଯେହେତୁ ଆପଣଙ୍କର ଯେମିତି 11ରୁ 14 ଯୋଉ ଜାନୁଆରୀ ଦେଖିଥିଲେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଇଏ ଏତେ ଷ୍ଟ୍ରଙ୍ଗ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନୁହେଁ, କିନ୍ତୁ ନର୍ଦର୍ନ ଆମର ଯୋଉ ଇଣ୍ଡିଆର ଷ୍ଟେଟ୍ସ ମାନେ ଅଛନ୍ତି ଟିକେ ତାଙ୍କୁ ବର୍ଷା ଦବ, କିନ୍ତୁ ଏତେ ପରିମାଣର ସ୍ନୋ ଷ୍ଟର୍ମ ଯେମିତି ଆଗରୁ ଆମେ ଦେଖିଥିଲେ ସେଇ ଟାଇପର ନ ଦେଇପାରେ। କିନ୍ତୁ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଆଉ ଦିଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଲାଗୁଛି northern Indian state including Odisha face କରିବ ଅପ୍ ଟୁ 20 ଫେବୃଆରୀ ପର୍ଯ୍ୟନ୍ତ।
ଆଜ୍ଞା, ୟା ପୂର୍ବ ପଶ୍ଚିମା ଝଡ଼ରେ ଯେତେବେଳେ କୁହାଯାଇଥିଲା ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା କଥା ସେତେ ସ୍ପଷ୍ଟ ଭାବରେ କୁହାଯାଇ ନଥିଲା, କିନ୍ତୁ ଏଥର ଓଡ଼ିଶା କଥା, ପଶ୍ଚିମବଙ୍ଗ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ପଶ୍ଚିମ ବାୟୁ ଯେତେବେଳେ ଆସୁଛି, ବର୍ତ୍ତମାନ ସେଭଳି କୌଣସି ଅବଷ୍ଟ୍ରକ୍ସନ୍ ରହିଛି କି ଯେ ଯେଉଁ ବାୟୁ ଚଳନଟି ହେଉଛି ତାକୁ ଆମର ମାନେ ଉପକୂଳ ଅଞ୍ଚଳରୁ ଅଟକା ଯାଇପାରିବ, ଯାହାଫଳରେ ଯେଉଁ ଶୀତଟି ବା ଯେଉଁ ପ୍ରକାରର ସେଠି ବରଫ ଝଡ଼ ହେଉଛି ତାର ପରିମାଣ ଏଠି କମିବ?
ଆମର ଭଲ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆମର ଯୋଉ ବର୍ତ୍ତମାନ ଯୋଉ ବାୟୁର ଚଳନ ଓଡ଼ିଶା ଉପରେ ଅଛି, ସେ କେବଳ ଆସୁଛି ଆପଣଙ୍କର ନର୍ଥ ୱେଷ୍ଟର୍ଣ୍ଣ ସେକ୍ଟରରୁ, ଟିକେ କୋଲ୍ଡ ୱିଣ୍ଡ ଆସୁଛି, ମଏଶ୍ଚର ତା ଦେହରେ ନାହିଁ। କିନ୍ତୁ ଯେତେବେଳେ ସେ ବେ ଅଫ ବେଙ୍ଗଲରେ ଯୋଉ ମଏଶ୍ଚର ସହିତ ମିଶୁଛି, ସେ ଟିକେ କ୍ଲାଉଡ ଫର୍ମେସନ କରୁଛି, କିନ୍ତୁ ତାର ନିଜର ଷ୍ଟ୍ରେନ୍ଥ ନାହିଁ। ତେଣୁ ସେ ଯେତେବେଳେ ଡ୍ରାଇ କୋଲ୍ଡ ୱିଣ୍ଡ ଆସୁଛି, ଆମର ଯେତେବେଳେ ମଏଷ୍ଟ ୱିଣ୍ଡ ସହିତ ବେ ଅଫ ବେଙ୍ଗଲ ମିଶି ଯାଉଛି, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ବିହାର, ନର୍ଥ ଇଷ୍ଟ ସେକ୍ଟରରେ ଟିକେ ରେନ୍ କରଉଛି କି ଥଣ୍ଡରଷ୍ଟର୍ମ ରେନ୍ କରଉଛି। କିନ୍ତୁ ତାପରେ ଆପଣଙ୍କର ଯୋଉ 4 ତାରିଖ, 5 ତାରିଖ ପରେ ଆପଣଙ୍କର ଖାଲି କୋଲ୍ଡ ଏୟାର ଆସିବ। ତେଣୁ ସେଇଥିରେ ଆଣ୍ଟିସିପେଟ କରାଯାଉଛି ଯେ କୋଲ୍ଡ ଟିକେ କଣ୍ଡିସନ ହେଇଯାଏ। କୋଲ୍ଡ ୱେଭ କଣ୍ଡିସନ ଆସିଲା ଭଳିଆ ଲାଗୁନି, କିନ୍ତୁ କୋଲ୍ଡ କଣ୍ଡିସନ ଆସିଯାଇପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ।